ଡିସେମ୍ବର 17ରେ ଅନୁଷ୍ଠିତ ହେବ ଓଟିଇଟି ପରୀକ୍ଷା। ଆସନ୍ତା ଡିସେମ୍ବର 17ରେ ଓଟିଇଟି 2025 ପରୀକ୍ଷା ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। 10 ଡିସେମ୍ବରରୁ ମିଳିବ ଆଡମିଟ୍ କାର୍ଡ। ବିଏସ୍ଇ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। କାଲିଠୁ ଅନଲାଇନରେ ଆବେଦନ କରିପାରିବେ ଏବଂ ଆବେଦନ କରିବାର ଶେଷ ତାରିଖ ରହିଛି ନଭେମ୍ବର 25। ଡିସେମ୍ବର 17ରେ ଦୁଇଟି ସିଟିଂରେ ପରୀକ୍ଷା କରାଯିବା ନେଇ ପ୍ରକାଶ ପାଇଛି ବିଜ୍ଞପ୍ତି। ବିଏସ୍ଇ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଡିସେମ୍ବର 17 ତାରିଖରେ ହେବ ଓଟିଇଟି ପରୀକ୍ଷା। କାଲିଠାରୁ ଅନଲାଇନରେ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ ଏବଂ ଆବେଦନର ଶେଷ ତାରିଖ ରହିଛି November 25। Board of secondary education ପକ୍ଷରୁ ଏ ସମ୍ପର୍କରେ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ଆସନ୍ତା ଡିସେମ୍ବର 17 ତାରିଖରେ ହେବ ଓଟିଇଟି 2025 ପରୀକ୍ଷା। ଡିସେମ୍ବର 10 ତାରିଖରୁ ଆଡମିଟ୍ କାର୍ଡ ମିଳିବ। କାଲିଠୁ ଅନଲାଇନରେ ଆବେଦନ କରିହେବ ଏବଂ ଆବେଦନ କରିବାର ଶେଷ ତାରିଖ ରହିଛି November 25। Board of secondary education ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏ ସମ୍ପର୍କରେ ପ୍ରକାଶ କରାଯାଇଛି ବିଜ୍ଞପ୍ତି। ଡିସେମ୍ବର 17ରେ ଅନୁଷ୍ଠିତ ହେବ ଓଟିଇଟି ପରୀକ୍ଷା। ଆସନ୍ତା ଡିସେମ୍ବର 17ରେ ଓଟିଇଟି 2025 ପରୀକ୍ଷା ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। 10 ଡିସେମ୍ବରରୁ ମିଳିବ ଆଡମିଟ୍ କାର୍ଡ। ବିଏସ୍ଇ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। କାଲିଠୁ ଅନଲାଇନରେ ଆବେଦନ କରିପାରିବେ ଏବଂ ଆବେଦନ କରିବାର ଶେଷ ତାରିଖ ରହିଛି ନଭେମ୍ବର 25। ଡିସେମ୍ବର 17ରେ ଦୁଇଟି ସିଟିଂରେ ପରୀକ୍ଷା କରାଯିବା ନେଇ ପ୍ରକାଶ ପାଇଛି ବିଜ୍ଞପ୍ତି। ବିଏସ୍ଇ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଡିସେମ୍ବର 17 ତାରିଖରେ ହେବ ଓଟିଇଟି ପରୀକ୍ଷା। କାଲିଠାରୁ ଅନଲାଇନରେ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ ଏବଂ ଆବେଦନର ଶେଷ ତାରିଖ ରହିଛି November 25। Board of secondary education ପକ୍ଷରୁ ଏ ସମ୍ପର୍କରେ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ଆସନ୍ତା ଡିସେମ୍ବର 17 ତାରିଖରେ ହେବ ଓଟିଇଟି 2025 ପରୀକ୍ଷା। ଡିସେମ୍ବର 10 ତାରିଖରୁ ଆଡମିଟ୍ କାର୍ଡ ମିଳିବ। କାଲିଠୁ ଅନଲାଇନରେ ଆବେଦନ କରିହେବ ଏବଂ ଆବେଦନ କରିବାର ଶେଷ ତାରିଖ ରହିଛି November 25। Board of secondary education ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏ ସମ୍ପର୍କରେ ପ୍ରକାଶ କରାଯାଇଛି ବିଜ୍ଞପ୍ତି। ଡିସେମ୍ବର 17ରେ ଅନୁଷ୍ଠିତ ହେବ ଓଟିଇଟି ପରୀକ୍ଷା। ଆସନ୍ତା ଡିସେମ୍ବର 17ରେ ଓଟିଇଟି 2025 ପରୀକ୍ଷା ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। 10 ଡିସେମ୍ବରରୁ ମିଳିବ ଆଡମିଟ୍ କାର୍ଡ। ବିଏସ୍ଇ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। କାଲିଠୁ ଅନଲାଇନରେ ଆବେଦନ କରିପାରିବେ ଏବଂ ଆବେଦନ କରିବାର ଶେଷ ତାରିଖ ରହିଛି ନଭେମ୍ବର 25। ଡିସେମ୍ବର 17ରେ ଦୁଇଟି ସିଟିଂରେ ପରୀକ୍ଷା କରାଯିବା ନେଇ ପ୍ରକାଶ ପାଇଛି ବିଜ୍ଞପ୍ତି। ବିଏସ୍ଇ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଡିସେମ୍ବର 17 ତାରିଖରେ ହେବ ଓଟିଇଟି ପରୀକ୍ଷା। କାଲିଠାରୁ ଅନଲାଇନରେ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ ଏବଂ ଆବେଦନର ଶେଷ ତାରିଖ ରହିଛି November 25। Board of secondary education ପକ୍ଷରୁ ଏ ସମ୍ପର୍କରେ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ଆସନ୍ତା ଡିସେମ୍ବର 17 ତାରିଖରେ ହେବ ଓଟିଇଟି 2025 ପରୀକ୍ଷା। ଡିସେମ୍ବର 10 ତାରିଖରୁ ଆଡମିଟ୍ କାର୍ଡ ମିଳିବ। କାଲିଠୁ ଅନଲାଇନରେ ଆବେଦନ କରିହେବ ଏବଂ ଆବେଦନ କରିବାର ଶେଷ ତାରିଖ ରହିଛି November 25। Board of secondary education ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏ ସମ୍ପର୍କରେ ପ୍ରକାଶ କରାଯାଇଛି ବିଜ୍ଞପ୍ତି।